ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି, ଆଉ ଆଦିତ୍ୟକୁ ଯଦି କିଏ ଚ୍ୟାଲେଞ୍ଜ ଦିଏ, ତାହେଲେ ଆଦିତ୍ୟ ବି ଛାଡ଼ିବନି।
ତ ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ମହାକାଲ। Welcome to our channel Kanha ଭାଇ ବ୍ଲଗ୍ସ। ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦଶହରା। ସମସ୍ତେ ଦଶହରା ଏନ୍ଜୟ କରିବେ, ପୂଜାରେ ବୁଲାବୁଲି କରିବେ, ଆଉ ତାହା ସହ ଭଲ ଭଲ ସିନେମା ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ପଡ଼ିଛି, ଦେଖିବାକୁ ଯିବେ। ସମସ୍ତଙ୍କ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ମୋର ଏତିକି କାମନା ଯେ ଦଶହରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ମୋତେ ରଜରେ ରିଲିଜ୍ ହେଇଥିଲା ବୋଉ ବିଟୁ ଭୂତ, ସେଥିରେ ମୁଁ ଗୋଟେ ରିଭ୍ୟୁ ଦେଇଥିଲି ଫିଲ୍ମର। ସେ ରିଭ୍ୟୁରେ ମୋତେ ଅତି ମାତ୍ରାରେ ମୋ ଯେଉଁମାନେ ମୋ ସପୋର୍ଟର ଅଛନ୍ତି, ମୋତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଖାସ୍ କରି ଦଶହରାରେ ଏଥର ଆହୁରି ଦମଦାର ହେବାକୁ ଯାଉଛି, କାରଣ ଦୁଇଟି ସୁପରହିଟ୍ ଫିଲ୍ମ ଯେପରି ରଜରେ ରିଲିଜ୍ ହେଇଥିଲା ବୋଉ ବିଟୁ ଭୂତ, ଚଣ୍ଡୀପୁଅ ଅନନ୍ତା, ସେପରି ଦଶହରାରେ ମଧ୍ୟ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆରଥର ବି ଦଶହରା ରିଲିଜ୍ ହେଇଥିଲା ଅର୍ଦ୍ଧେନ୍ଦୁଙ୍କର ଭିଲେନ୍ ଆଉ ଅନୁପ ଭାଇଙ୍କର କର୍ମ। ଏଥର କର୍ମ ମାର୍କେଟ ନେଇଯାଇଥିଲା, ଅନୁପ ଭାଇ ଆସିଥିଲେ, ତାଙ୍କ କର୍ମଫଳ ପ୍ରଦାନ କରିଥିଲେ। ଅର୍ଦ୍ଧେନ୍ଦୁଙ୍କର ଭିଲିଆନ ଫିଲ୍ମ କୁଆଡ଼େ ମାଡ଼ ଖାଇକି ପାଣିଆ ଝାଡ଼ା ଭଳିଆ ପଳେଇଥିଲା। ଏତେ ଖର୍ଚ୍ଚ କରିଥିଲେ ମଧ୍ୟ ଅର୍ଦ୍ଧେନ୍ଦୁ ଭାଇ, କିନ୍ତୁ କର୍ମ ହିଁ ମାର୍କେଟ ନେଇଥିଲା। 2 ମାସ ଧରି ଆଜ୍ଞା କର୍ମ ଫିଲ୍ମ ଚାଲିଲା, ସେତେବେଳେ ଚେରିଙ୍ଗ ଚେରିଙ୍ଗରେ ଆସିଥିଲା। ଏବେ ଅନୁପ ଭାଇ ବ୍ୟାକ୍ କରୁଛନ୍ତି, ଚାଲ ମାର୍କେଟରେ କେରକେରା କରିବା। କେରକେରାରେ ପୁରା ଅନୁଭବ ସୁପର ଡୁପର ବ୍ୟାକ୍ କରିଛନ୍ତି। ଆଉ ଅର୍ଦ୍ଧେନ୍ଦୁ ଭାଇ ବି ପିଛା ଛାଡ଼ି ନାହାନ୍ତି। ଅର୍ଦ୍ଧେନ୍ଦୁ ଭାଇ ବି ତାଙ୍କର ଦମଦାର ଡବଲ 5 ଗୁଣା ଆକ୍ସନରେ ଅନୁପ ଭାଇଙ୍କୁ ଟକ୍କର ଦେବା ପାଇଁ, ମୁଁ ଜାଣିପାରୁନି ଅର୍ଦ୍ଧେନ୍ଦୁ ଭାଇ ଅନୁପ ଭାଇଙ୍କୁ ଟକ୍କର ଦେବା ପାଇଁ କାଲି ଚାଲି ଆସନ୍ତି ଦଶହରାରେ, ତାଙ୍କ ସହ କାହିଁ ଫିଲ୍ମ ପକାନ୍ତି, ଗଣେଶ ପୂଜାରେ କାହିଁ ଫିଲ୍ମ ପକାନ୍ତିନି? ତେଣୁ ଅନୁପ ତାଙ୍କ ଅର୍ଦ୍ଧେନ୍ଦୁ ବି ରହିଛି, ମୁଁ ବି ଦଶହରା ହିଟ୍ ହେବି, ମୋତେ ବି ଲୋକ ସେତିକି ପପୁଲାରିଟି ଦେବେ ଯେପରି ଅନୁଭବ ମହାନ୍ତି ସୁପରଷ୍ଟାରକୁ ଦେଉଛନ୍ତି। ତେଣୁ ଅନୁଭବ ମହାନ୍ତି ସହ ନିଜକୁ ମାନେ ଟକ୍କର ଦେବା ପାଇଁ ତାଙ୍କ ଫିଲ୍ମ ସହ ଅର୍ଦ୍ଧେନ୍ଦୁ ତାଙ୍କର ସୁପର ଡୁପର ହିଟ୍ ଫିଲ୍ମ ନେଇକି ଆସୁଛନ୍ତି। ଫିଲ୍ମ ନାଁ ହେଉଛି ଚ୍ୟାଲେଞ୍ଜ। ଏଥିରେ ଆପଣ ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ପାଇବେ, ଆଉ ଯାହାକି ଆପଣ 80-90 ଦଶକରେ ଦେଖିଥିବେ, ଯାହାକି ଯେଉଁ ମହାଭାରତ ସିରିଏଲ୍ କଥା ମନେ ପକାନ୍ତୁ, ଦୁର୍ଯ୍ୟୋଧନକୁ ଆପଣ ଜାଣିଛନ୍ତି, ଆପଣ ଜାଣିସାରିଲେଣି ସେ କିଏ ହେଇଥିବେ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ନାଁ ମୁଁ କହିଦେଉଛି, ପୁନିତ ଶାହ, ଯିଏକି most popular actor of Bollywood, ଯିଏକି ତାଙ୍କର ହରର ଫିଲ୍ମ ପୁରାଣେ ମେହେଲୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ମୋଷ୍ଟ ପପୁଲାର ହେଇଥିଲେ ସିରିଏଲ୍ କ୍ୟାରେକ୍ଟର ତାଙ୍କର ଯେଉଁ ମହାଭାରତ ସିରିଏଲ୍ 80-90 ଦଶକରେ ଡିଡି ନ୍ୟାସନାଲ୍ ଦେଖୁଥିଲେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ, ସେଇ ସିରିଏଲ୍ ମହାଭାରତରେ ସିଏ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିଥିଲେ। ସିଏ ବି ଏ ଫିଲ୍ମ ପ୍ରଥମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, ତାଙ୍କର ଭିଲିଆନ ରୋଲ୍ କରିଛନ୍ତି ବଲିଉଡ଼ରୁ ଆସିକି। ମୁଁ ତାଙ୍କ ବହୁତ ସୁନ୍ଦର ଅନୁଭୂତି ମଧ୍ୟ କହିଛନ୍ତି ରଥଯାତ୍ରା ଉପରେ। ରଥଯାତ୍ରା ସମୟରେ ଆସିଥିଲେ ଓଡ଼ିଶା ଉପରେ ତାଙ୍କୁ ଭଲ ସୁନ୍ଦର ମନୋବୃତ୍ତି କରିଛନ୍ତି ଏବଂ ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ସପୋର୍ଟ କରିଛନ୍ତି। ଏଥିରେ ଭିଲିଆନ କ୍ୟାରେକ୍ଟର ନଜର ଆସୁଛନ୍ତି। ତ ଅର୍ଦ୍ଧେନ୍ଦୁ ଏଥର ଡବଲ ପଞ୍ଚ ବ୍ୟାକ୍ରେ ଚ୍ୟାଲେଞ୍ଜ ଦେଇକି ଅନୁଭବ ମହାନ୍ତିକୁ ଚ୍ୟାଲେଞ୍ଜ ଫିଲ୍ମ ରିଲିଜ୍ କରିବେ। ତ ଅନୁଭବ ମହାନ୍ତି କୁଆଡ଼େ ପିଛା ଛାଡ଼ିବା ହେଲା, ଅନୁଭବ ମହାନ୍ତି ଅଲୱେଜ୍ ହିଟ୍, କୌଣସି ଫିଲ୍ମ ତାଙ୍କର ହିଟ୍ ନାହିଁ ଅନୁଭବ ଭାଇଙ୍କର। ଅନୁଭବ ଭାଇ ଆରଥର ଯେମିତି କର୍ମଫଳ ପ୍ରଦାନ କରିଥିଲେ, ଏଥର ବି ସେମିତି କର୍ମଫଳ ପ୍ରଦାନ କରିବେ। କିନ୍ତୁ କର୍ମ 2ର ବି ଆନାଉନ୍ସମେଣ୍ଟ ଆରଥର କରିଦେଇଥିଲେ, କିନ୍ତୁ ମୁଁ ଭାବିଥିଲି ଏଇ ବର୍ଷ କର୍ମ 2 ରିଲିଜ୍ ହେବ ନା, ଏଥର ଅନୁଭବ ଏଣ୍ଟ୍ରି କରିଛନ୍ତି, ଚାରିଧାମ ଦର୍ଶନ କରିବେ। କାରଣ ଅଛି ପୁରୀରେ ଜଗନ୍ନାଥ, ତାମିଲନାଡ଼ୁରେ ରାମେଶ୍ୱରମ ଏବଂ ଦ୍ୱାରକାରେ, ଗୁଜୁରାଟ ଦ୍ୱାରକାରେ ଦ୍ୱାରକାଧୀଶ ଏବଂ ଯାହାକୁ କ'ଣ ଉତ୍ତରାଖଣ୍ଡରେ ଶ୍ରୀ ବଦ୍ରିନାଥ, ଯାହାକି ଆମ ଚାରିଧାମ ଅଛି। ସେ ଚାରିଧାମରେ ବହୁ ଯେ ଗ୍ଲିମ୍ପସ ରିଲିଜ୍ ହେଇଥିଲା, ନିଜ ବାପା ମାଆଙ୍କୁ ଯେ ବାପା ମା' ସମାନ ଭାବୁଛନ୍ତି, ତାଙ୍କୁ ଚାରିଧାମ ଯାତ୍ରା କରେଇବେ ବହୁତ କଷ୍ଟ ସହି ସହି। ପ୍ରଥମେ ପୁରୀ, ରାମେଶ୍ୱରମ, ତାପରେ ଦ୍ୱାରକା ଧାମ, ତାପରେ ବଦ୍ରିଧାମ, ଯାହାକି ଉତ୍ତରାଖଣ୍ଡରେ ଅଛି। ଆମର ସର୍ବଶ୍ରେଷ୍ଠ ଜଗନ୍ନାଥ ଧାମ ହେଉଛି ସର୍ବୋତ୍ତମ ସବୁ ଚାରିଧାମ ଭିତରେ। ତେଣୁ ସେଇଠି ସମସ୍ତେ ଯାତ୍ରା ଆରମ୍ଭ କରନ୍ତି। ଜଗନ୍ନାଥ ଦର୍ଶନ ନ କରି ଗଲେ ଆଜ୍ଞା ଚାରିଧାମ ଯାତ୍ରା ଅଧୁରା ରହିଥାଏ। ତାହା ଅନୁଭବ ମହାନ୍ତି ଆଉ ଅନୁଭବ ଭାଇ ଏଇ ଚରିତ୍ରରେ କରି ଦେଖାଇଛନ୍ତି। ଫାଷ୍ଟ ଆମ ମହାପ୍ରଭୁ ଜଗନ୍ନାଥଙ୍କର, ଓଡ଼ିଶାର ବଡ଼ ଠାକୁରଙ୍କୁ ଦେଖା, ଠାକୁରଙ୍କୁ ମାନେ ଦେଖାଯାଇଛି। ତାପରେ ବିଭିନ୍ନ ଯାତ୍ରା କରୁଛନ୍ତି କଷ୍ଟ ସହି ସହି। ବହୁତ ଆକ୍ସନ୍ ସିନ୍ ମଧ୍ୟ ଅଛି। ଖାଲି ଚାରିଧାମ ଯାତ୍ରା ନୁହେଁ, ଖାଲି ବହୁତ ଆକ୍ସନ୍ ସିନ୍ ବି ଏଥିରେ ରହିଛି ଅନୁଭବ ଭାଇଙ୍କର, ଯାହାକି ଫାଇଟିଂ ସିନ୍ ବହୁତ ଦମଦାର ରହିଛି ସବୁ ଅନୁଭବ ଭାଇଙ୍କ ଫିଲ୍ମ ଅପେକ୍ଷା। ଆଉ ତାଙ୍କର ଲଭ୍ ସିନ୍ ବି ରହିଛି, ରୋମାଣ୍ଟିକ୍ ସିନ୍ ବି ରହିଛି। ଆଉ ଫାଇଟିଂ ସିନ୍ଟା ମେନ୍ ଆର ଜିଣି ଯାଉଛି। ଆଉ ଗୀତ ପୁରା ଯାହାକି କଣ୍ଟ୍ରୋଭର୍ସି ଟିକେ ଲାଗି ରହିଲା। ପ୍ରଥମେ ପ୍ରଥମେ ରିଲିଜ୍ ହେଲା କେରକେରା, ଟିକେ ଟିକେ କଣ୍ଟ୍ରୋଭର୍ସି ଲାଗି ରହିଲା, ତାପରେ ତାକୁ ଠିକ୍ ହେଇଗଲା। କିନ୍ତୁ ଏବେ ମାର୍କେଟ ନବ ଦଶହରା ବଜାର ଏଥର ଭସାଣିରେ କେରକେରା ଗୀତ ହିଁ ମାର୍କେଟ ନବ। ଦେଖ, ଭସାଣି ଏଥର କେରକେରା ହିଁ ମାର୍କେଟ ନବ। କିନ୍ତୁ ଚିରିଙ୍ଗ ଚିରିଙ୍ଗ ଭଳିଆ ଗୀତ ଆଜ୍ଞା ସମସ୍ତଙ୍କୁ ଏତେ ଇଏ ହେଇପାରିନି ସେ କେରକେରା। କିନ୍ତୁ କେରକେରା ଯାହାହେଲେ ବି ହିଟ୍ ଅଛି। ଏବେ 10 to 8 ratings ମିଳିବ। କିନ୍ତୁ ଚିରିଙ୍ଗ ଚିରିଙ୍ଗ ଯେଉଁ ଆଜ୍ଞା ଆର ବର୍ଷ ରିଲିଜ୍ ହେଇଥିଲା, 10 ଟୁ 10। କାରଣ ଅନୁଭବ ଭାଇ ଏଥର ବି ତାଙ୍କର ଅଲୱେଜ୍ ହିଟ୍ ହେବ। କାହିଁକିନା ଅର୍ଦ୍ଧେନ୍ଦୁ ଭାଇ ବହୁତ ଚେଷ୍ଟା କରି ଏବଭ ଆଭରେଜ୍ ପାଇଁ ଚେଷ୍ଟା କରିପାରନ୍ତି, କାରଣ ଏଥିରେ ବଲିଉଡ଼ ଷ୍ଟାର ପୁନିତ ଶାହ ଅଛନ୍ତି। ବହୁତ କିଛି ଖର୍ଚ୍ଚ କରିଛନ୍ତି ଫିଲ୍ମରେ ଅର୍ଦ୍ଧେନ୍ଦୁ ଭାଇ। ସୋ ଏଇଠି ଟିକେ ଟକ୍କର ଦେଇପାରନ୍ତି। ଚାରିଧାମ ବି ହେଇଛି, କିନ୍ତୁ ଅନୁଭବ ଭାଇଙ୍କ ଯେହେତୁ ଅନୁଭବ ଭାଇ ଅଲୱେଜ୍ ସୁପରଷ୍ଟାର, ତେଣୁ ସେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଏଥର ବି ଟକ୍କର ଦେବେ। କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ ଯେହେତୁ ବହୁତ କିଛି ଚେଷ୍ଟା କରିଛନ୍ତି, ତାଙ୍କର ଏଥିରେ କିଛି ମାତ୍ରାରେ ସକ୍ସେସଫୁଲ୍ ହେଇପାରିବେ। ଭିଲେନ୍ ଭଳିଆ ଆଜ୍ଞା ମାଡ଼ ଖାଇ ଯାଇପାରିବେନି। ତ ସମସ୍ତଙ୍କର ଆଶା। ଟ୍ରେଲର ତ ରିଭ୍ୟୁ କରିଥାନ୍ତି, ତ କିଛି କପିରାଇଟ୍ ପାଇଁ ଚାରିଧାମ ଟ୍ରେଲର ମୁଁ ରିଭ୍ୟୁ କରିପାରୁନି। ଯେବେ ବୋଉ ବୁଟୁ ଭିତର କରିଥିଲି, କପିରାଇଟ୍ ଟିକେ ଲାଗିଥିଲା, ତ କରିପାରୁନି। ତ କହିଦେଉଛି, ସମସ୍ତେ ଏ ଦୁଇଟି ଫିଲ୍ମ ଦେଖିବାକୁ ଯାଆନ୍ତୁ। ଆପଣଙ୍କୁ ଯେଉଁ ଫିଲ୍ମ ଆଜ୍ଞା ଭଲ ଲାଗୁଛି, ସେଇ ଫିଲ୍ମ ଦେଖିବାକୁ ଯାଆନ୍ତୁ। ଅର୍ଦ୍ଧେନ୍ଦୁ ଭାଇ ସପୋର୍ଟ କରନ୍ତୁ, ଅନୁଭବ ଭାଇ ସପୋର୍ଟ। ସବୁ କଳାକାର ଆଜ୍ଞା ସେମ୍। ଆମ ଏଣ୍ଟରଟେନମେଣ୍ଟ ପାଇଁ ସେ ଫିଲ୍ମ କରୁଛନ୍ତି। କଳାକାର ଜୀବନ ଆଜ୍ଞା ବହୁତ କଷ୍ଟ। ନିଜେ କଳାକାର ଅର୍ଥ ହେଉଛି ନିଜର ମନୋରଞ୍ଜନ ପାଇଁ। ନିଜେ ତ ମନୋରଞ୍ଜନ କରିବେନି, ନିଜର ସବୁବେଳେ ଖଟିବେ। ଅନ୍ୟମାନେ କେମିତି ମନୋରଞ୍ଜନ ପାଆନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଦେଖି ଏନ୍ଜୟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ଯାହା ପାଇଁ ଆମେ ସଫଳତା ଏବଂ ଭଲ ପାଇବାରେ ବଞ୍ଚିପାରିବୁ। ଯାହାକି ଯେଉଁ ଦର୍ଶକମାନଙ୍କ ସପୋର୍ଟରେ ଆମର ଜୀବନ ସାର୍ଥକ ହୋଇପାରିବ। ଖାସ୍ ଭଲ ପାଇବା ପାଇଁ କଳାକାରଟିଏ ବଞ୍ଚେ। ତ ସମସ୍ତେ ଦେଖିବାକୁ ଯାଆନ୍ତୁ। ଦଶହରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏଥର ଦୁଇଟି ଫିଲ୍ମ, ଅର୍ଦ୍ଧେନ୍ଦୁ ଭାଇ ବି ତାଙ୍କ ସକ୍ସେସଫୁଲ୍ ହୁଅନ୍ତୁ ଫିଲ୍ମରେ, ଆଉ ଅନୁଭବ ଭାଇ ବି ଅଲୱେଜ୍ ହିଟ୍, ଆଉ ଗୋଟେ ହିଟ୍ ଫିଲ୍ମ କରିଚାଲନ୍ତୁ। ମା ଦୁର୍ଗା ପାଖେ ଏତିକି କାମନା, ଏଇ ଦୁଇଟି ଫିଲ୍ମ ସକ୍ସେସଫୁଲ୍ ହଉ। ଆଶା କରୁଛି ଆପଣଙ୍କ ଦଶହରା, ଏଇ ଦୁର୍ଗା ପୂଜା ଏନ୍ଜୟ କରନ୍ତୁ। ଆପଣଙ୍କ ଦଶହରା ମଙ୍ଗଳମୟ ହଉ। ମା ଜଗତଜନନୀ କରୁଣାମୟୀ ମା ଦୁର୍ଗା ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ମହାକାଲ, ଜୟ ମା ଦୁର୍ଗେ।